ସ୍ୱାଗତ। ଚାରି ବାଘ ଛାଲ ଜବତ। ବାରିପଦାରେ ଚାରୋଟି କଲରାପତ୍ରିଆ ବାଘ ଛାଲ ଜବତ ହୋଇଛି। ବହଳଦା ଗାଁରେ ଚଢ଼ାଉ କରି ଜବତ କରିଛି ବନ ବିଭାଗ। ବାରିପଦା ଡିଏଫ୍ଓଙ୍କ ନେତୃତ୍ୱରେ ମିଳିତ ଭାବରେ ଚଢ଼ାଉରେ ବାଘ ଛାଲ ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ମିଳିତ ଟିମ୍ ଗଠନ କରି ଧରିଲେ ବନ ବିଭାଗ ଟିମ୍। ତେବେ ମାମଲାରେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବାରିପଦା ଡିଏଫ୍ଓ ଏନେଇ ସ୍ପଷ୍ଟ କରିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା ବୋଲି ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତିମାନେ ବହଳଦା ଗାଁର ହୋଇଥିବା ବେଳେ ବନ ବିଭାଗ ଏନେଇ ତଦନ୍ତ ଜାରି ରଖିଛି। ଗିରଫ ବ୍ୟକ୍ତିମାନେ ବାଘକୁ କେଉଁଠି ଶିକାର କରିଛନ୍ତି ନା ଆଉ କେହି ଶିକାର କରିଛନ୍ତି, ଶିକାର କରିବା ସହିତ ଆଉ କିଏ ସମ୍ପୃକ୍ତ ରହିଛନ୍ତି କି ଏବଂ ବାଘ ଛାଲକୁ ବିକ୍ରି କରି ଥାନ୍ତେ ନା କ'ଣ, ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି, ପଚରାଉଚରା କରାଯାଉଛି ଏବଂ ବାରିପଦା ଡିଏଫ୍ଓ ଏ ବାବଦରେ ସୂଚନା ଦେଇଛନ୍ତି। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ମାଣିକଲାଲ, ଚାରି ବାଘ ଛାଲ ଜବତ ହୋଇଛି, କଲରାପତ୍ରିଆ ବାଘ ଛାଲ ଯାହା ବନ ବିଭାଗ ଜବତ କରିଛି, ଏ ବାବଦରେ ସୂଚନା କ'ଣ ଏବଂ ଏମାନେ ଏ ବାଘ ଛାଲ କେଉଁଠି ଆଣିଲେ ଏବଂ କେଉଁଠିକୁ ନଉଥିଲେ ଏବଂ କେଉଁଠୁ ଶିକାର କରାଯାଇଛି, ଏ ବାବଦରେ ତମାମ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରୁଛି କି?
ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ଯୋଉ ଦେଖୁଛନ୍ତି, ଇଏ ଓଟିଭିରେ ପ୍ରଥମ ଭିଜୁଆଲ ଦେଖୁଛନ୍ତି ଯେ ଚାରି ଚାରିଟି ବାଘ ଛାଲ, ଗୋଟିଏ ଅଧେ ନୁହଁ, ଚାରି ଚାରିଟି ବାଘ ଛାଲକୁ ଜବତ କରିଛି ବନ ବିଭାଗ। ତ ବନ ବିଭାଗର ଏହା ସଫଳତା ବି ଗୋଟେ ପ୍ରକାର କୁହାଯିବ, କିନ୍ତୁ ଆଉ ଗୋଟେ ପ୍ରକାର ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଗଲେ ଇଏ ଗୋଟେ ବିଫଳତା କଥା, କାହିଁକି ନା ଚାରି ଚାରିଟି ବାଘର ଶିକାର ହୋଇଛି। ଆଉ ଏଇ ଯୋଉ ବହଳଦା ଗାଁରେ ଯୋଉଠି ଏ ବାଘ ଛାଲକୁ ଜବତ କରିଛି ବନ ବିଭାଗ, ଏହା ଶିମିଳିପାଳକୁ ଲାଗି କରିକି ବାରିପଦା ବନଖଣ୍ଡ ଅଧୀନର ଏ ଡୁକୁରା ରେଞ୍ଜର ଏଇ ଯୋଉ ବହଳଦା ଗାଁ। ତ ନିହାତି ଶିକାରୀ ମାନେ ଶିମିଳିପାଳ ଭିତରକୁ ଯାଇକି, କାହିଁକି ନା ଯୋଉ ବାଘ ତ ଶିମିଳିପାଳ ଯୋଉ ତଳ ଅଞ୍ଚଳରେ ରହନ୍ତିନି, ଏମାନେ ଘଞ୍ଚ ଅରଣ୍ୟ ଭିତରେ ରହନ୍ତି। ଏମାନେ ଶିମିଳିପାଳ ଭିତରକୁ ଯାଇକି ଶିକାର କରିକି ଇଏର ଛାଲକୁ ରଖିଥିଲେ, ନିହାତି ରଖିଥିଲେ। ତ ଏ ନେଇକି ଯୋଉ 3 ଜଣଙ୍କୁ ଗିରଫ କରାହେଇଛି, ଏମାନେ ସମସ୍ତେ ବହଳଦା ଅଞ୍ଚଳର, ଆଉ ଏମାନଙ୍କୁ ପଚରା ଉଚରା ଜାରି ରହିଛି। ଯେହେତୁ ପଚରା ଉଚରା ତଥ୍ୟ ଆସିବ, ଏମାନେ ବାଘକୁ କୋଉଠି ଶିକାର କଲେ, ବାଘର ମାଂସ କଣ କଲେ, ବାଘର ଯୋଉ ନଖ ତାକୁ କଣ କରିଛନ୍ତି ଏବଂ ୟା ପଛରେ ଏମାନେ ଶିକାର କରିଛନ୍ତି ନା ଏମାନେ ଡିଲ୍ କରୁଥିଲେ, ଏ ନେଇକି ଅନେକ କଥା ଅସ୍ପଷ୍ଟ ରହିଛି, ଯାହାକି ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ସେମାନେ ମୁଁ ଏ ନେଇକି ବନ ବାରିପଦାର ଡିଏଫଓଙ୍କ ସହିତ ଯୋଗାଯୋଗ କରିଥିଲି, ଅଧିକ ତଥ୍ୟ ଦେଇନାହାନ୍ତି, କାହିଁକି ନା ପଚରା ଉଚରା ବେଳେ ତଥ୍ୟ ଲିକେଜ ହେଲେ କିଛି ବି ଅନ୍ୟମାନେ ଯୋଉମାନେ ଥିବେ ସମ୍ପୃକ୍ତି ସେମାନେ ହୁଏତ ଖସି ଯାଇପାରନ୍ତି। କିନ୍ତୁ ଏଇ ଯୋଉ ଚଢଉ ହେଇଛି ବାରିପଦା ବନଖଣ୍ଡ ଏବଂ ରାଇରଙ୍ଗପୁର ବନଖଣ୍ଡ, ତା ସହିତ ଶିମିଳିପାଳ ଯୋଉ ଉତ୍ତର ଆଉ ଦକ୍ଷିଣ ଡିଭିଜନ ରହିଛି, ଏଇ ଯୋଉ ଚାରିଟି ଡିଭିଜନର ସମସ୍ତେ ଯୋଉ ବଛା ବଛା ଅଫିସର, ଏଇମାନଙ୍କୁ ନେଇକି ଏ ଚଢଉ କରାଯାଇଥିଲା ଆଉ ବନ ବିଭାଗକୁ ସଫଳତା ମିଳିଥିଲା। ଗତ କିଛି ଦିନ ତଳେ ଯେତେବେଳେ ଶିମିଳିପାଳରେ ଦୁଇ ଦୁଇ ଜଣ ଫରେଷ୍ଟ ଗାର୍ଡଙ୍କୁ ଶିକାରୀମାନେ ଗୁଳି କରି ହତ୍ୟା କଲେ, ଏହାପରେ ବନ ବିଭାଗ ପାଇଁ ଗୋଟେ ଥିଲା ଶିମିଳିପାଳ ଅଭୟାରଣ୍ୟ ଶିକାରୀଙ୍କ ଅଭୟାରଣ୍ୟ ବୋଲି ପାଲଟି ଯାଇଛି ବୋଲି ବିଭିନ୍ନ ସ୍ତରରେ ସେତେବେଳେ ପ୍ରତିବାଦ ଆରମ୍ଭ ହୋଇଥିଲା। ଆଉ ଏହାପରେ ବନ ବିଭାଗକୁ ଗୋଟେ ଚିନ୍ତାର କାରଣ ପାଲଟିଥିଲା। କିଛି ଦିନ ହେଲାଣି ମୟୂରଭଞ୍ଜ ପୋଲିସ ଏବଂ ବନ ବିଭାଗ ବିଭିନ୍ନ ସ୍ଥାନରେ ରେଡ୍ କରିକି
ଚାରି ବାଘ ଛାଲ ଜବତ ହେବା ପରେ ମାଣିକଲାଲ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତିରେ ଅବାଧରେ ଇଏ ବାଘ ଶିକାର କରାଯାଉଛି ଏକଥା ମଧ୍ୟ ସ୍ପଷ୍ଟ, ଏବଂ ବନ ବିଭାଗ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ବାଘ ଶିକାରୀଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବଢୁଛି, ଇଏ ତାର ମଧ୍ୟ ଗୋଟେ ପ୍ରକାର ଝଲକ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକଲାଲ।